ଆଉ ଦିନ କେଇଟା ପରେ ପୂଜା ପାଇବେ ଦେବୀ ଦୁର୍ଗା। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସବୁ ପୂଜା ମଣ୍ଡପ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆକର୍ଷଣୀୟ ପୂଜା କରିବା ପାଇଁ ଅଣ୍ଟା ଭିଡ଼ିଛି ରସୁଲଗଡ଼ ପୂଜା ମଣ୍ଡପ। ଚଳିତ ବର୍ଷ ରସୁଲଗଡ଼ ତୋରଣରେ ତାଇୱାନର ବୁଦ୍ଧ ମନ୍ଦିର କରାଯିବ। 65 ଫୁଟ ଉଚ୍ଚତା ଓ 120 ଫୁଟ ଚଉଡ଼ା ତୋରଣ କରାଯିବ। ତାଇୱାନ ବୁଦ୍ଧ ମନ୍ଦିରରେ ଡ୍ରାଗନ ଓ ଅନ୍ୟାନ୍ୟ ଭୟଙ୍କର ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି ଦେଖଣାହାରୀଙ୍କ ମନ କିଣିବ। କାରିଗରମାନେ ଏହି ବିଶ୍ୱ ପ୍ରସିଦ୍ଧ ବୁଦ୍ଧ ମନ୍ଦିରର ଅବିକଳ ଢାଞ୍ଚାରେ ତୋରଣ ନିର୍ମାଣ କରିବାକୁ ଲାଗି ପଡ଼ିଛନ୍ତି। ତୋରଣ ନିର୍ମାଣରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରାଯାଏ ନାହିଁ। ପୂଜାକୁ ରଙ୍ଗୀନ ଆଲୋକରେ ସଜ୍ଜିତ କରିବା ପାଇଁ ମଡର୍ଣ୍ଣ ଥିମ୍ରେ ଲାଇଟ୍ ପ୍ରସ୍ତୁତ ହୋଇଥିବା ବେଳେ 5ଟି ବଡ଼ ଏଲ୍ଇଡି ଲାଇଟ୍ ଗେଟ୍ରେ ପଛପଟକୁ ଆଲୋକିତ କରିବାକୁ ଲକ୍ଷ୍ୟ ରଖାଯାଇଛି। 50ଟି ସିସିଟିଭି କ୍ୟାମେରା ବ୍ୟବସ୍ଥା ହୋଇଛି। 200 ଜଣ ସଦସ୍ୟଙ୍କ ସମେତ 50 ଜଣ ସୁରକ୍ଷାକର୍ମୀ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେବେ ବୋଲି କୁହାଯାଇଛି। ମନୋରଞ୍ଜନ ପାଇଁ ଷଷ୍ଠୀଠାରୁ ଦଶମୀ ଯାଏଁ 5 ଦିନ ଧରି ଭଜନ ସନ୍ଧ୍ୟା ଓ ମେଲୋଡି କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ସେହିପରି ରାମଦୋଳି ଓ ମୀନା ବଜାରର ବ୍ୟବସ୍ଥା ହୋଇଛି। ଭସାଣିରେ ଏଥର ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରାଯିବ। ନାଗା ନାଚ, ଅଘୋରୀ ନାଚ, ଘୋଡ଼ା ନାଚ, ଦୁଲୁଦୁଲି ଦର୍ଶକଙ୍କୁ ଆକର୍ଷିତ କରିବ। ତେବେ କୌଣସି ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କମିଟି କହିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।